ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଆଇଆଇସି ସୁରେନ୍ଦ୍ର ବେହୁରିଆ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଲାଞ୍ଚ ଟଙ୍କା ଜବତ କରାଯିବା ସହ ସୁରେନ୍ଦ୍ରଙ୍କୁ ଗିରଫ କରାଯାଇଥିବା ଏସ୍ପି ସୁନୀଲ କୁମାର ସେନାପତି ସୂଚନା ଦେଇଛନ୍ତି। ଏକ ଜମିଜମା ବିବାଦ ବାବଦରେ ଅଭିଯୁକ୍ତ ଥିବା ଗଣେଶ ଚନ୍ଦ୍ର ମହାପାତ୍ର ନାମକ ବ୍ୟକ୍ତିଙ୍କୁ ଗିରଫ ନ କରିବା ପାଇଁ ଥାନା ଆଇଆଇସି 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଗଣେଶଙ୍କର ଜଣେ ସମ୍ପର୍କୀୟା ଏ ବାବଦରେ 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ସୁରେନ୍ଦ୍ରକୁ ଏନେଇ ଅଧିକ ପଚରାଉଚରା ଚାଲିଛି।
ସାର୍ ମୋ ନାଁରେ ମିଥ୍ୟା ଗୋଟେ ଜାନହାନି କେସ୍ ରୁଜୁ କରି ମୋତେ 30 ଟଙ୍କା ମାଗୁଥିଲେ। କହିଲେ ଯଦି ନ ଦେବୁ ତୋତେ ମୁଁ କୋର୍ଟ ଫାୟାର କରିଦେବି, ଯଦି ଦେବୁ ତୋ ନାଁ କାଟିଦେବି। ଏଇ ପେସା 3-4 ଦିନ ହେଲା। ମୁଁ ତାପରେ ଭିଜିଲାନ୍ସ ଆଶ୍ରୟ ନେଲି। ଭିଜିଲାନ୍ସ, ବାରିପଦା ଭିଜିଲାନ୍ସ ଆଶ୍ରୟ ନେଲା ପରେ ସାର୍ଙ୍କ ସହଯୋଗରେ ଆଜି ସକାଳ 10,000 ଟଙ୍କା ଦେବା ସମୟରେ ସାର୍ ଆଇସି ବେହେରା ସାର୍ଙ୍କୁ ରେଡ୍ କଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବାଲିଆପାଳ ଥାନା ଆଇଆଇସିକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। କ'ଣ ରହିଛି ପୁରା ଘଟଣାକ୍ରମ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ପୂର୍ବ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଯେତେବେଳେ ଆଇଆଇସିଙ୍କୁ ପୋଷ୍ଟିଂ କରାଗଲା ସେତେବେଳେ ତାଙ୍କ ନାଁରେ ମଧ୍ୟ ଗୁଡ଼ାଏ ଅଭିଯୋଗ ପୂର୍ବରୁ ରହିଥିଲା, ଯୋଉଥିପାଇଁ କି ତାକୁ ହେଡକ୍ୱାର୍ଟର ଆଟାଚ କରାଯାଇଥିଲା। କୌଣସି ଏକ ରାଜନୈତିକ ଚାପ, ସ୍ପଷ୍ଟ ଭାବେ କହିହେବ ଏସପିଙ୍କ ଉପରେ ରାଜନୈତିକ ଚାପ ପରେ ତାପରେ ତାକୁ ବାଲିଆପାଳ ପୋଷ୍ଟିଂ କରାଯାଇଥିଲା। ବାଲିଆପାଳ ଥାନାରେ ପୋଷ୍ଟିଂ କରାଯିବା ପରେ ସେ ମଧ୍ୟ ଏ ବିଷୟରେ ଏଭଳି ଅନେକ ଅନିୟମିତତା କରୁଥିବାର ମଧ୍ୟ ଅଭିଯୋଗ ହସ୍ତଗତ ହେଇଛି ପୋଲିସରେ। ତାପରେ ପୋଲିସ ତଦନ୍ତ କରୁଥିବା ସମୟରେ ଭିଜିଲାନ୍ସ ବିଭାଗ ହାତରେ ଆଜି 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଛନ୍ତି। ତ ବର୍ତ୍ତମାନ କୁହାଯାଉଛି ଯେ ସେ ଯୋଉ ଜମିଜମା ବିବାଦକୁ ନେଇକରି ଯୋଉ ମାମଲା ହେଇଥିଲା, ଯେ କମ୍ପ୍ଲେନେଣ୍ଟ ଥିଲେ, ଭିଜିଲାନ୍ସର ଯେ କମ୍ପ୍ଲେନେଣ୍ଟ ଥିଲେ, ଯେ ତାଙ୍କ ନାଁ ହଉଛି ଗଣେଶ ଚନ୍ଦ୍ର ମହାପାତ୍ର, ତାଙ୍କ ପାଖରୁ ତାକୁ ଗିରଫ ନ କରିବା ପାଇଁ ସେ ଗୀତାଞ୍ଜଳି ମହାପାତ୍ର ପାଖରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ ସେଇ ସମୟରେ ଏମାନେ ଯୋଉ ଟିମ୍ ଛକିକିରି ଥିଲେ ସେମାନେ ତାକୁ ଟ୍ରାପ୍ କରିଛନ୍ତି। ଟ୍ରାପ୍ କରିକି ତାଙ୍କ ପାଖରୁ ରଙ୍ଗ ଲଗାଥିବା 10,000 ଟଙ୍କା ଏବଂ ତା ସହିତ ତାକୁ ମଧ୍ୟ ଗିରଫ କରିକି ବର୍ତ୍ତମାନ ଭିଜିଲାନ୍ସ ଏସପି ଅଫିସରେ ତାକୁ ଇଣ୍ଟରୋଗେସନ କରାଯାଉଛି। ଆଉ ତାପରେ ଯୋଉ ବଡ ଇଣ୍ଟରେଷ୍ଟିଂ କଥା ହଉଛି, ଯେତେବେଳେ ତାକୁ ଟ୍ରାପ୍ କରାଗଲା ସେ କବାଟ ଦେଇକି ଭିତରେ ବନ୍ଦ କରି ରଖିଦେଇଥିଲେ। ତ ଯେତେବେଳେ ବିଭାଗୀୟ ଅଧିକାରୀ, ଯୋଉ ଭିଜିଲାନ୍ସର ଅଧିକାରୀ ମାନେ ତାକୁ କବାଟ ବାଡେଇକି ଖୋଲିବା ପାଇଁ କହିଥିଲେ, ସେ ଖୋଲୁନଥିଲେ। ତାପରେ ବାଧ୍ୟ ହେଇକି ଭିଜିଲାନ୍ସ ବିଭାଗ ଅଧିକାରୀ ମାନେ କବାଟ ଭାଙ୍ଗିକିରି ପଶିଥିଲେ ଘର ଭିତରକୁ ଏବଂ ସେତେବେଳେ ମଧ୍ୟ ଆଇଆଇସି ସୁରେନ୍ଦ୍ର ବେଉରିଆ ତାକୁ ଠେଲାପେଲା କରିଛନ୍ତି ବିଭାଗୀୟ ଅଧିକାରୀ ମାନଙ୍କୁ ଏବଂ ମାରଧର କରିଥିବାର ମଧ୍ୟ ଅଭିଯୋଗ ଅଛି। ଆଉ ତାହା ମଧ୍ୟ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ମାନେ ସେଠି ଦେଖିଛନ୍ତି। ତ ଏହା ସହିତ ବର୍ତ୍ତମାନ ଏଇ ଗୋଟେ ଜାଗାରେ ଚଢଉ ଚାଲିଛି ଏବଂ ତାଙ୍କର ଯୋଉ ସୁରେନ୍ଦ୍ର ବେଉରିଆଙ୍କର ଯୋଉ ଘର ରହିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନାର ସାସନ୍ଦା ଗାଁରେ, ସେଠି ଚଢଉ ଚାଲିଛି। ତାଙ୍କ ଶ୍ୱଶୁର ଘର ମଧ୍ୟ ସେ ଯାଜପୁର ଜିଲ୍ଲାର ରାମଚନ୍ଦ୍ରପୁର ଗାଁରେ, ସେଠି ମଧ୍ୟ ଚଢଉ ଚାଲିଛି। କିନ୍ତୁ ଆମେ ଯାହା ଖବର ନେଇଛୁ ଯେ ଯେତେବେଳେ ସୁରେନ୍ଦ୍ର ବେଉରିଆଙ୍କର ଆଉ ଏକ ଘର ଅଛି ରାଉରକେଲାର ଉଦିତ ନଗରରେ, ଗୋଟେ ଘର ଅଛି, ଦୁଇତାଲା ବିଲ୍ଡିଂ ଗୋଟେ ଅଛି। ତ ସେଠି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖବର ପାଇଛି କି ନାହିଁ ତା ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି କୌଣସି ଚଢଉ ହଉନଥିବାର ମଧ୍ୟ ଖବର ଅଛି। ତ ବର୍ତ୍ତମାନ ଯୋଉ ସୁରେନ୍ଦ୍ର ବେଉରିଆ, ତାଙ୍କୁ ଦୀର୍ଘ ଦିନ ଧରି ସେ ବସ୍ତା ଥାନାରେ ପୋଷ୍ଟିଂ ଥିଲେ, ଆଇଆଇସି ଭାବେ କାମ।
ନିଶ୍ଚିତ ଭାବେ। ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ବେହେରା, ଆମ ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ଯେ ଲାଞ୍ଚ ନେବା ବେଳେ ଆଇଆଇସି, ବାଲିଆପାଳ ଆଇଆଇସି ସୁରେନ୍ଦ୍ର ବେହୁରିଆ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ।